20 ଟଙ୍କା ଶସ୍ତା ପେଟ୍ରୋଲ, ଲିଟର ପିଛା 82 ଟଙ୍କା, କିନ୍ତୁ ସର୍ତ୍ତ ଲାଗୁ। କେନ୍ଦ୍ର ସରକାର ଆଣିଲେ ନୂଆ ବିକଳ୍ପ। ଦିନକୁ ଦିନ ବଢୁଥିବା ପେଟ୍ରୋଲ ଦର ଏବଂ ଗାଡ଼ି ଟାଙ୍କିରେ ତେଲ ପକାଇବା ନେଇ ପକେଟକୁ ବାଧୁଥିବା ବେଳେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏବେ ପେଟ୍ରୋଲ ଲିଟର ପିଛା ସିଧାସଳଖ 20 ଟଙ୍କା ଶସ୍ତା ମିଳିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ପୁରାପୁରି ସତ। ଭାରତରେ ଏବେ ନୂଆ ଇନ୍ଧନ ବିପ୍ଳବର ଶୁଭାରମ୍ଭ ହୋଇଛି, ଯାହାର ନାଁ ହେଉଛି E85 ବା E85 fuel. କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଦିଲ୍ଲୀର ପୁସା ରୋଡସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଦେଶର ପ୍ରଥମ E85 ପମ୍ପର ଉଦ୍ଘାଟନ କରିଛନ୍ତି। ତେବେ କ'ଣ ଏହି ନୂଆ ଇନ୍ଧନ? ଏହା କେମିତି ପ୍ରସ୍ତୁତ ହେଉଛି? କେଉଁ ଗାଡ଼ିରେ ଏହା ବ୍ୟବହାର ହେବ ଏବଂ କେମିତି ଏହା ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିବ? ଆସନ୍ତୁ ଦେଖିବା। ଦେଶରେ ଏବେ ଫ୍ଲେକ୍ସ ଫୁଏଲ୍ର ଯୁଗ ଆରମ୍ଭ ହୋଇଛି। ପ୍ରଦୂଷଣ କମାଇବା ସହିତ ବିଦେଶରୁ ଅଶୋଧିତ ତୈଳ ଆମଦାନୀ ହ୍ରାସ କରିବା ଲକ୍ଷ୍ୟରେ ସରକାର E85 ଇନ୍ଧନ ଲଞ୍ଚ କରିଛନ୍ତି। ଏହି ସ୍ୱତନ୍ତ୍ର ଇନ୍ଧନରେ 85% ଇଥାନଲ ଏବଂ କେବଳ 15% ପେଟ୍ରୋଲ ଅଛି। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀରେ ଏବେ ସାଧାରଣ ପେଟ୍ରୋଲ ବା E20ର ଦାମ 102 ଟଙ୍କା 12 ପଇସା ଅଛି। ନୂଆ E85 ଫୁଏଲ୍ର ଦାମ ମାତ୍ର 82 ଟଙ୍କା 12 ପଇସା ରଖାଯାଇଛି। ଅର୍ଥାତ୍ ଲିଟର ପିଛା 20 ଟଙ୍କା ଆପଣ ସଞ୍ଚୟ କରିପାରିବେ। ଏହି E85 ପମ୍ପକୁ ସହଜରେ ଚିହ୍ନିବା ପାଇଁ ନୋଜଲ ବା ପାଇପ୍ର ରଙ୍ଗ ବାଇଗଣୀ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଏନ୍ସିଆର୍ ଏବଂ ମହାରାଷ୍ଟ୍ରର ପ୍ରାୟ 48ଟି ସରକାରୀ ତୈଳ କମ୍ପାନୀର ପମ୍ପରେ ଏହା ଉପଲବ୍ଧ କରାଯାଇଛି। ତେବେ ଏତେ ଶସ୍ତା ପେଟ୍ରୋଲ କ'ଣ ସବୁ ଗାଡ଼ିରେ ପକାଇ ହେବ? ଏହାର ଉତ୍ତର ହେଉଛି ନା। E85 ଇନ୍ଧନ କେବଳ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ ଥିବା ଗାଡ଼ିରେ ହିଁ ବ୍ୟବହାର ହୋଇପାରିବ।